ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଥର୍ମୁଲା ଦେଖି ଜାଣିପାରୁଥିବେ ଆପଣମାନଙ୍କୁ ମୁଁ କେଉଁ ଇଏ ବିଷୟରେ ଦେଖିବାକୁ ଚାହୁଁଛି। ଦେଖନ୍ତୁ, କିଛି ଗଙ୍ଗଶିଉଳି ଫୁଲ ଆଉ ପତ୍ର, ଗଙ୍ଗଶିଉଳିର ପତ୍ର ଆଉ ନେଇଛି ମୁଁ ଲିମ୍ବ ପତ୍ର। ଏଇ ତିନିଟିକୁ ଭଲ ଆଣିବେ, ତୋଳିକି ଭଲସେ ଧୋଇଦେବେ। ଧୋଇଦେଇ ଦେଖନ୍ତୁ, ମୁଁ ଭଲ ଭାବେ ଧୋଇ ଦେଇଛି। ତାକୁ ଟିକେ ଖରାରେ ଶୁଖେଇଦେବେ। ଶୁଖିଗଲା ପରେ ମୁଁ ତାକୁ ଦେଖନ୍ତୁ ଚୁନ ଚୁନ କରି କାଟି ଦେଇଛି। ଆଉ କାଟି ଦେଇକି 200 ଗ୍ରାମର ସୋରିଷ ତେଲ ଆଣିଛି, ତାକୁ ବର୍ତ୍ତମାନ ବସେଇ ଦେଇଛି। ଟିକେ ତାତିଗଲା ପରେ ତେଲ, ମୁଁ ତା ଦେହରେ ଲିମ୍ବ ପତ୍ର ଆଉ ଗଙ୍ଗଶିଉଳି ପତ୍ର, ଫୁଲ ଏସବୁକୁ ପକାଇ ଦେଇଛି। ଏସବୁ କିଛି ସମୟ ଫୁଟିଯିବ, ଭଲସେ ହିଁ ଫୁଟିଯିବ, ଯେମିତି ପୁରା ବାଦାମୀ କଲର୍ ହେଇଯିବ। ଟିକେ ଟିକେ ଭାଜିଦେଲା ପରେ ପୁରା ବ୍ରାଉନ୍ କଲର୍, ବାଦାମୀ କଲର୍ ହେଇଯିବ। ଦେଖନ୍ତୁ, ଏବେ ଏଇ କଲର୍ ଏମିତି ପୁରା ଡିଟୋ ଏମିତି ହେଇଗଲା ପରେ ଦେଖନ୍ତୁ, ପୁରା ଟୋଟାଲ୍ 200 ପତ୍ର ହେବ ତେଲ ମୁଁ ଦେଇଦେଇଛି। ତାପରେ ତା ଦେହରେ କ'ଣ କରିବେ, ଆପଣ ପକାଇଦେବେ ଗୋଟେ ଗୁଜୁରାତି। ଗୁଜୁରାତି ପକାଇ ଦେଇକି ତାକୁ ଟିକେ ଭାଜି ନେବେ ସମ୍ପୂର୍ଣ୍ଣ ରୂପେ। ତାକୁ ମାନେ ପୋଡ଼ି ହେଇଯିବ ଯେମିତି, ପୁରା ବ୍ଲାକ୍ କଲର୍ ହେଇଯିବ। ହେଇଗଲା ପରେ ଦେଖନ୍ତୁ, ତାକୁ ଭଲସେ ସେ ଯେଉଁ ପତ୍ରଟା ତା ଦେହରେ ପୁରା ମିଶିଯିବ, ତେଲ ଦେହରେ ପୁରା ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲା ପରେ ତାକୁ ଆପଣ ଚା ଛଣା ହେଉ ନଚେତ କପଡ଼ା ହେଉ, ସେଇଥିରେ ଛାଣି ନେବେ। କପଡ଼ା ହେଲେ ଟିକେ ବହୁତ ଭଲ ହେବ। ଆଉ ଯେହେତୁ ମୋ ପାଖରେ ଭଲ ସଫା କପଡ଼ା ନଥିଲା, ସେଥିପାଇଁ ମୁଁ ଚା ଛଣାରେ ସେଇ ସବୁକୁ ଛାଣିନେଲି। ଆଉ ଛାଣିଦେଲା ପରେ ଦେଖନ୍ତୁ, ତେଲ ସବୁ ବାହାରିଯିବ। ବାହାରିଗଲା ପରେ ଆପଣ ଏଇ ତେଲକୁ ଗୋଟେ ପ୍ଲାଷ୍ଟିକ୍ ବୋତଲ କିମ୍ବା କାଚ ବୋତଲରେ ରଖିପାରିବେ। ଆଉ ଏଇ ତେଲକୁ କାଚ ବୋତଲରେ ରଖିଲେ ବହୁତ ଭଲ, ବେଶୀ ବେନିଫିଟ୍ ମିଳିଥାଏ। ଆଉ ମୋ ପାଖରେ ତ କାଚ ବୋତଲ ନଥିଲା, ମୁଁ ଯେଉଁ ବୋତଲରୁ ତେଲ ଅଜାଡ଼ିଥିଲି, ସେଇ ତେଲ ବୋତଲରେ ହିଁ ତେଲ ଭର୍ତ୍ତି କରିଦେଲି। ଆଉ ମୁଁ ୟାକୁ ଗୋଟେ ମାସ ପାଇଁକି ୟୁଜ୍ କରିବି। ବେଶୀକରି ଆଣ୍ଠୁ ଗଣ୍ଠି ଯେଉଁମାନଙ୍କର ବଥା ହେଉଛି, ବହୁତ ପୁରୁଣାର ଇଏ ସେ ଜିନିଷ ଇଏ ମାନେ ଯେତେ ପୁରୁଣା ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିବ, ବେଶୀକରି ଶୀତ ଦିନ ହେଇ ଆସିଲା, ଶୀତ ଦିନ ମାନଙ୍କରେ ବେଶୀ ଆଣ୍ଠୁ ପେନ୍ ହୁଏ ଆଉ ଜଏଣ୍ଟ ପେନ୍ ବହୁତ ହୁଏ, ବହୁତ କଷ୍ଟ ହୁଏ। ଆଉ ଏଇଥିରୁ ବଞ୍ଚିବା ପାଇଁକି ଆପଣ ଏଇଟା ପ୍ରସ୍ତୁତ ଘରେ କରିକି, ଆମର ଘରେ ଇଏ କରି କରନ୍ତୁ, ଦେଖିବେ ବହୁତ ଲାଭ ପାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେ ନାହିଁ। ସମସ୍ତଙ୍କ ରିକ୍ୱେଷ୍ଟ, ମୋତେ ସହଯୋଗ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ ଆଉ ଦେଖନ୍ତୁ। ଆଉ କିପରି ଭାବେ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କହିଲେ ମୁଁ ସେହିପରି ଭିଡ଼ିଓ ଆଣିବା ପାଇଁକି ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।